ଆମ୍ବ ଟାକୁଆ ଖାଇ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଆମ୍ବ ଟାକୁଆରେ ପ୍ରସ୍ତୁତ ଯାଉ ଖାଇ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗଦାପୁର ପଞ୍ଚାୟତର ମାଣ୍ଡିପଙ୍କା ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ଏଥିରେ ଅନ୍ୟ କିଛି ଲୋକ ମଧ୍ୟ ଗୁରୁତର ଅସୁସ୍ଥ ହୋଇ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ରହିଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଏବଂ ଜଣେ ଦିବ୍ୟାଙ୍ଗ ଯୁବତୀ ରହିଥିବା ଜଣାପଡ଼ିଛି। ତେବେ 7 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସେଠାରେ ସେମାନେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ଟିମ୍ ଦାରିଙ୍ଗବାଡ଼ି ବିଡ଼ିଓ ପ୍ରୀତିରଞ୍ଜନ ରଥ ଏବଂ ତହସିଲଦାର ଶରତ ଶବର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। କେଉଁ ପରିସ୍ଥିତିରେ ଏହି ମହିଳାମାନେ ଆମ୍ବ ଟାକୁଆ ଖାଇଲେ, ସେ ନେଇ ତଦନ୍ତ କରାଯିବ ବୋଲି ବିଡ଼ିଓ ଉତ୍ତର ରଖିଛନ୍ତି। ଆଉ ମିଳିଥିବା ସୂଚନା ଅନୁଯାୟୀ 29 ତାରିଖ ଦିନ କିଛି ପରିବାର ଲୋକ ଆମ୍ବ ଟାକୁଆକୁ ଯାଉ କରି ଖାଦ୍ୟ ଭାବେ ଖାଇଥିଲେ ଏବଂ ତା ପରଦିନ ମଧ୍ୟ ତାକୁ ବାସି ଖାଦ୍ୟ ଭାବେ ଆମ୍ବ ଟାକୁଆକୁ ପୁନର୍ବାର ଖାଇଥିଲେ, ଯାହାରି ଫଳରେ ସେମାନଙ୍କର ପ୍ରଥମେ ବାରମ୍ବାର ବାନ୍ତି ହୋଇଥିଲା। ଆଉ ସମସ୍ତେ ଗୁରୁତରଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରଥମେ ଗୁରୁତର ରମିତାଙ୍କର ମୃତ୍ୟୁ ଘଟିଥିଲା। ଆଉ ପରେ ଏମ୍କେସିଜିକୁ ସ୍ଥାନାନ୍ତର କରିବା ବେଳେ ରୁନୁଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଦିବାସୀ ଅଧ୍ୟୁଷିତ ଏହି ମାଣ୍ଡିପଙ୍କା ଓ ଆଖପାଖ ଅଞ୍ଚଳର ବାରମ୍ବାର ଏପରି ଘଟଣା ଘଟୁଥିବା ସାମ୍ନାକୁ ଆସିଛି। ଦାରିଦ୍ର୍ୟ ଏବଂ ସଚେତନତା ଅଭାବରୁ ଲୋକମାନେ ଆମ୍ବ ଟାକୁଆକୁ ଯାଉ କରି ଖାଇବାକୁ ବାଧ୍ୟ ହେଉଛନ୍ତି। ଏହିପରି ଘଟଣା ଦେଖିବାକୁ ମିଳିଛି। ସଚେତନତା ନିହାତି ଆବଶ୍ୟକ।